ଏଠି ଆମର ଜୟପୁର ବାରରେ 26 ମସିହାର ଯେଉଁ ବାର୍ ଇଲେକ୍ସନ୍ ଥିଲା, ସେଥିରେ ମହିଳାମାନଙ୍କ ପାଇଁ ରିଜର୍ଭେସନ୍ ଥିଲା, ହେଇଥିଲା। କିନ୍ତୁ ରିଜର୍ଭେସନ୍ ଅର୍ଥ ନାହିଁ ଯେ ସେଥିରେ ପ୍ରତିଯୋଗିତା ହେବନି ବୋଲି। ଯେମିତି ପୁରୁଷ ପୁରୁଷମାନଙ୍କ ମଧ୍ୟରେ ପ୍ରତିଯୋଗିତା ହେଉଛି, ଏଥର ତ ମହିଳା ପୁରୁଷମାନଙ୍କ ମଧ୍ୟରେ ବି ପ୍ରତିଯୋଗିତା ହେଇଛି। ସେହିପରି ମହିଳା ମହିଳାମାନଙ୍କ ଭିତରେ ପ୍ରତିଯୋଗିତା ମାନେ ପ୍ରତିଯୋଗିତା ପାଇଁ ସମସ୍ତେ ପାର୍ଟିସିପେଟ୍ କରିଥିଲେ। ଆଉ ଖୁସି ଲାଗିଥାନ୍ତା ଯଦି ପ୍ରତିଦ୍ୱନ୍ଦ୍ୱୀ ସହିତ ପ୍ରତିଯୋଗିତା ହେଇଥାନ୍ତା। କିନ୍ତୁ ଜାଣିପାରିଲୁ ନାହିଁ କ'ଣ ପାଇଁ ସେମାନେ ଅପରପକ୍ଷ ତାଙ୍କର କ'ଣ କିଛି ପର୍ସନାଲ ପ୍ରୋବ୍ଲେମ୍ ଲାଗି ଆଜି ୱିଥଡ୍ର କରିଦେଇଥିଲେ। କିନ୍ତୁ ପରିଶ୍ରମ କରିକି ପାଠ ପଢ଼ିକି ରେଜଲ୍ଟ ପାସ୍ ହେଇଥିଲେ ଯେତିକି ଖୁସି ଲାଗିଥାନ୍ତା, କିନ୍ତୁ କୋଭିଡ଼ରେ ଯେମିତି ମାର୍କ ମିଳେ ସେମିତି ଜିତିବାରେ କିଛି ମଜା ନାହିଁ। ମୁଁ ଚାହୁଁଥିଲି ଯେ ମୋ ପ୍ରତିଦ୍ୱନ୍ଦ୍ୱୀ ମୋ ସହିତ ପ୍ରତିଯୋଗିତା କରନ୍ତୁ, ଆଉ ତାପରେ ହାର ଜିତ ତ ସେଇଟା ପଛର କଥା। ହାରିଲେ ଜିତିଲେ ସେଇଟା ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ପ୍ରତିଯୋଗିତାର ମଜା ସେତେବେଳେ ଥାଏ ଯେତେବେଳେ ପ୍ରତିଦ୍ୱନ୍ଦ୍ୱୀ ଆଗଭର ହୋଇଥାଏ। କିନ୍ତୁ ୱିଥଡ୍ର କରିଛନ୍ତି କ'ଣ ପାଇଁ ସେଥିରେ ଆଉ କିଛି ଜଣା ପଡ଼ିଲାନି। କିନ୍ତୁ ଇଲେକ୍ସନଟା ଯଦି ପ୍ରତିଯୋଗିତାରେ ହେଇଥାନ୍ତା, ଅନ୍ତ ହେଇଥାନ୍ତା, ସେଥିରେ ଖାଲି ମଜା ହେଇଥାନ୍ତା। ମହିଳା ମହିଳା ଭିତରେ ପ୍ରତିଯୋଗିତାରେ କିଛି ଝଗଡ଼ାର ପ୍ରଶ୍ନ ନାହିଁ। କାହିଁକି ଆମ ରାଜ୍ୟରେ ବହୁତ ଜାଗାରେ ମହିଳା, କେବଳ ମହିଳାମାନଙ୍କ ପାଇଁ ବିଦ୍ୟାଳୟ ବି ଅଛି, ବିଶ୍ୱବିଦ୍ୟାଳୟ ବି ଅଛି, ମାନେ ସ୍କୁଲ କଲେଜ ଯୋଉଠି ବି ମହିଳାମାନଙ୍କ ପାଇଁ ଯୋଉଟା ହେଇଛି, ସେଥିରେ ବି ଇଲେକ୍ସନ ହୁଏ ଆଉ ମହିଳା ମହିଳାମାନଙ୍କ ଭିତରେ ହିଁ ପ୍ରତିଦ୍ୱନ୍ଦିତା ହୁଏ। ମହିଳା ମହିଳାମାନଙ୍କ ଭିତରେ ପ୍ରତିଦ୍ୱନ୍ଦିତାର ଅର୍ଥ ନାହିଁ ଯେ ସେଇଟା ଝଗଡ଼ା, ସେଇଟା ଗୋଟେ ପ୍ରକାର ମଜା ଆସିଥାଏ ସେଥିରେ। ସେଥିପାଇଁ ମହିଳା ମହିଳା ଭିତରେ ରିଜର୍ଭେସନର ଅର୍ଥ ନାହିଁ ଯେ ସମସ୍ତଙ୍କୁ ଖାଲିରେ ସିଟ୍ଟା ମିଳିଯିବ ବୋଲି। ରିଜର୍ଭେସନ ଥିଲେ ମଧ୍ୟ ସେଥିରେ ପ୍ରତିଯୋଗିତା ହେଇଥିଲେ ହିଁ ଭଲ ହେଇଥାନ୍ତା। ଆଉ ମୁଁ ବହୁତ ଉତ୍କଣ୍ଠା ସହିତ ପ୍ରତିଯୋଗିତାକୁ ଅପେକ୍ଷା କରିଥିଲି, କିନ୍ତୁ ଆଜିର ଏଇ ଫଳାଫଳରେ ସେତେଟା ଖୁସି ମିଳିଲା ନାହିଁ ମୋତେ।